ହେବା ପୂର୍ବରୁ ଫିଲ୍ମ ପଠାନକୁ ନେଇ ବିବାଦ ଉପୁଜିଛି। ସୁପରଷ୍ଟାର ଶାହରୁଖ ଖାନ ଓ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅଭିନୀତ ଏହି ଚଳଚ୍ଚିତ୍ରର ବେସରମ ରଙ୍ଗ ଗୀତ ଏବେ ରିଲିଜ୍ ହୋଇସାରିଛି। ଗୀତ ରିଲିଜ୍ ହେବା ପରେ ସେଥିରେ ଦୀପିକା ପିନ୍ଧିଥିବା ପୋଷାକକୁ ନେଇ ବିଭିନ୍ନ ମହଲରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏମିତିକି ଶାହରୁଖ ଓ ଦୀପିକାଙ୍କ କୁଶ ପୁତଳିକା ମଧ୍ୟ ଦାହ କରାଯାଇଛି। ଏ ମଧ୍ୟରେ ପ୍ରଥମ କରି ପ୍ରତିକ୍ରିୟା ରଖିଛନ୍ତି ଶାହରୁଖ ଖାନ। 28ତମ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ କେଆଇଏଫ୍ଏଫ୍ର ଉଦ୍ଘାଟନୀ ଉତ୍ସବରେ ଶାହରୁଖ ଖାନ ନିଜ ପ୍ରଶଂସକଙ୍କୁ ସକାରାତ୍ମକ ରହିବାକୁ କହିଛନ୍ତି। ସେ କହିଛନ୍ତି ଯେ ସାଧାରଣ ଭାବେ ଜନମତ ବିଶ୍ୱାସ କରେ ଯେ ସୋସିଆଲ ମିଡ଼ିଆ ସିନେମା ଉପରେ ନକାରାତ୍ମକ ପ୍ରଭାବ ପକାଉଛି, କିନ୍ତୁ ମୁଁ ଏହାର ଠିକ୍ ବିପରୀତ କଥାଟିକୁ ବିଶ୍ୱାସ କରେ। ମୋ ମତରେ ବର୍ତ୍ତମାନ ସିନେମା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି। ଦିନେ ଏଭଳି ସମୟ ଥିଲା ଯେତେବେଳେ ଆମେ ପରସ୍ପରକୁ ଦେଖା କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ବିଶ୍ୱ ସ୍ୱାଭାବିକ ହେବାରେ ଲାଗିଛି। ଆମେ ସମସ୍ତେ ଖୁସି ଏବଂ ମୁଁ ସବୁଠାରୁ ଖୁସି। ମୋର କହିବାରେ କୌଣସି ଅସୁବିଧା ନାହିଁ ଯେ ଦୁନିଆ କିଛି ବି କରୁନା କାହିଁକି, ମୁଁ, ଆପଣ ଏବଂ ଦୁନିଆର ସମସ୍ତ ସକାରାତ୍ମକ ଲୋକମାନେ ଜୀବିତ ଅଛନ୍ତି। ତେବେ ଫିଲ୍ମ ଗୀତ ବେସରମ ରଙ୍ଗ ରିଲିଜ୍ ହେବା ପରେ ଦୀପିକା ପିନ୍ଧିଥିବା ଗେରୁଆ ରଙ୍ଗର ବିକିନିକୁ ନେଇ ବିବାଦ ଆରମ୍ଭ ହୋଇଛି। ଅଯୋଧ୍ୟାର ମହନ୍ତ ରାଜୁ ଦାସ ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ବୟକଟ୍ କରିବାକୁ ନିବେଦନ କରିଛନ୍ତି। କେବଳ ଏତିକି ନୁହେଁ, ସେ କହିଛନ୍ତି ଯେ ମୁଁ ଦର୍ଶକଙ୍କୁ ନିବେଦନ କରୁଛି, ଯେଉଁ ପ୍ରେକ୍ଷାଳୟରେ ଫିଲ୍ମ ପଠାନ ପ୍ରଦର୍ଶିତ ହେବ ତାକୁ ଜାଳିଦିଅ। ବଲିଉଡ ଏବଂ ଶାହରୁଖ ଖାନ ସର୍ବଦା ସନାତନ ଧର୍ମକୁ ପରିହାସ କରୁଥିବା ଅଭିଯୋଗ କରିଛନ୍ତି ରାଜୁ ଦାସ। Bureau report, TV PCR.